ବିଧାନସଭାରେ ପୁଣି ହଟ୍ଟଗୋଳ, ଗୃହ ଅଚଳ। ବିଧାନସଭାରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଝଡ଼ ସୃଷ୍ଟି ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ ବୋଲି କଂଗ୍ରେସ ସାଂସଦଙ୍କ ମନ୍ତବ୍ୟକୁ ନେଇ ବିଜେପି ବିଧାୟକମାନେ ଏଭଳି ଗୃହରେ ପ୍ରବଳ ମାତ୍ରାରେ ହଟ୍ଟଗୋଳ କରିଛନ୍ତି। ଗୃହ ମଧ୍ୟଭାଗକୁ ଆସି ପ୍ଲାକାର୍ଡ ଧରି ବିଜେପି ସଦସ୍ୟମାନେ ନାରାବାଜି କରିଛନ୍ତି। ଫଳରେ ବାଚସ୍ପତି ଗୃହକୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି।
ପ୍ରଶାନ୍ତ ସ୍ୱାଇଁ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ।
Question number 468, Shri Mohammad Mukim.
ପ୍ରଶାନ୍ତ, ଏ ପୁରା ପ୍ରସଙ୍ଗକୁ ଯଦି ଦେଖିବା, ଅଧୀର ରଞ୍ଜନ ଚୌଧୁରୀଙ୍କର ଯେଉଁ ମନ୍ତବ୍ୟ ତାର ତାତି ଓଡ଼ିଶାରେ ଦେଖିବାକୁ ମିଳିଛି, ବିଧାନସଭାରେ ତାକୁ ନେଇକି ହଟ୍ଟଗୋଳ, ତ କୋଉଠି ନା କୋଉଠି ସହଜରେ ୟାକୁ ହଜମ କେହି ବି କରିବା ଉଚିତ ନୁହେଁ, କାରଣ ଜଣେ ଓଡ଼ିଆଙ୍କ ସ୍ୱାଭିମାନ, ଜଣେ ଓଡ଼ିଆଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବାର ପ୍ରଚେଷ୍ଟା ଏବଂ ଗୋଟେ ଅସୂୟା ଭାବ କୋଉଠି ନା କୋଉଠି ସାମ୍ନାକୁ ଆସିଛି।
ସଭ୍ୟତାଙ୍କୁ ଅନୁରୋଧ କରୁଛି।
ତ ଏଭଳି ମନ୍ତବ୍ୟ ଜଣେ ସାମ୍ବିଧାନିକ ପଦବୀରେ ରହିଥିବା, ଉଚ୍ଚ ପଦରେ ରହିଥିବା ଭାରତର ଯିଏ ପ୍ରଥମ ନାଗରିକ, ତାଙ୍କ ପ୍ରତି ଏଭଳି ଅସମ୍ମାନଜନକ ଶବ୍ଦ ଆଦୌ ଗ୍ରହଣୀୟ ନୁହେଁ। ତ ଏଠି ସର୍ବସମ୍ମତିକ୍ରମେ କାହିଁକି ଏ ପ୍ରସ୍ତାବ ଆସୁନାହିଁ, କାହିଁକି ଏଭଳି ଭାବେ ଦଳ ଭିତ୍ତିରେ ପ୍ରସ୍ତାବ ଆସୁଛି?
ଦେଖନ୍ତୁ ଶିବସ୍ୟ, ଆପଣ ଜାଣିଛନ୍ତି ଯେ ଅଧୀର ରଞ୍ଜନ ଚୌଧୁରୀ ଯେଭଳି ଭାବରେ ସଂସଦରେ ଯିଏ ରାଷ୍ଟ୍ର ମୁଖ୍ୟ ଭାବରେ ତାଙ୍କର ଶପଥ ବି ନେଇ ସାରିଲେଣି, ସେ କେବଳ ବର୍ତ୍ତମାନ ଓଡ଼ିଆ ମାଟିର ଝିଅ ହିସାବରେ ନାହାନ୍ତି, ରାଷ୍ଟ୍ର ମୁଖ୍ୟ ହେଇସାରିଛନ୍ତି, ସାମ୍ବିଧାନିକ ମୁଖ୍ୟ। ତାଙ୍କ ପ୍ରତି ଜଣେ ସାଂସଦ କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ ଯିଏ ଭାଷା ବ୍ୟବହାର କରିଛନ୍ତି ଯେ ସମ୍ମାନଜନକ ନୁହେଁ, ରାଷ୍ଟ୍ରପତ୍ନୀ ଭାବରେ ଯେଉଁ ସମ୍ବୋଧନ କରିଛନ୍ତି ଥରେ ନୁହେଁ ଦୁଇ ଦୁଇ ଥର, ତାକୁ ସବୁ ସ୍ତରରେ ବର୍ତ୍ତମାନ ବିରୋଧ କରାଯାଉଛି ଏବଂ ନିନ୍ଦନୀୟ କଥା ଏକଥା କୁହାଯାଉଛି। ଯେଉଁ ପ୍ରସଙ୍ଗକୁ ବିଜେପି ଆଜି ବିଧାନସଭାରେ ଉଠାଇଥିଲା, ପ୍ଲାକାର୍ଡ ଧରିକି ସମସ୍ତେ ଆସିଥିଲେ, ତାର ପ୍ରତିବାଦ କରିଥିଲେ, ଏହା ରାଷ୍ଟ୍ରପତିଙ୍କ ପ୍ରତି ଅସମ୍ମାନ, ରାଷ୍ଟ୍ରପ୍ରତି ଅସମ୍ମାନ। ତା ସହିତ ଯେହେତୁ ଓଡ଼ିଆ ଝିଅ, ଓଡ଼ିଆ ଆଦିବାସୀ ମହିଳା, ତାଙ୍କ ପ୍ରତି ଅସମ୍ମାନ ଏବଂ ଓଡ଼ିଆ ସ୍ୱାଭିମାନକୁ କୁଠାରଘାତ, ତାକୁ ନେଇକି ସେ ପ୍ରସଙ୍ଗ ଉଠାଇଥିଲେ। ଆମ ସହିତ ଅଛନ୍ତି କୁସୁମ ଟେଟେ ବିଧାୟିକା। ଆପଣ ଜଣେ ବିଧାୟିକା, ସର୍ବୋପରି ଜଣେ ମହିଳା, ପୁଣି ଜଣେ ଆଦିବାସୀ ମହିଳା। ଆଦିବାସୀ ମହିଳାଙ୍କ ପ୍ରତି, ରାଷ୍ଟ୍ର ମୁଖ୍ୟଙ୍କ ପ୍ରତି ଏଭଳି ବ୍ୟବହାରକୁ ଆପଣ କିଭଳି ଦେଖୁଛନ୍ତି, ଯାହାର ପ୍ରତିବାଦ କଲେ?
ନିଶ୍ଚୟ ଅତି ନିନ୍ଦନୀୟ କଥା। ଜଣେ ପାର୍ଲାମେଣ୍ଟର MP ହୋଇକି ଏଇ ପ୍ରକାର ବକ୍ତବ୍ୟ ମନ୍ତବ୍ୟ ରଖିବାର କେତେ ଦୂର ଠିକ୍? ସେ ନିଜେ ଇସ୍ତଫା ଦେଇଦେବା କଥା। ସେ ତାଙ୍କ ଯଦି ଭାଷା ଠିକ୍ ନାହିଁ, ତାହେଲେ ସେ ସେଇ ପଦ ରଖିବା କଥା ନୁହଁ। କାହିଁକି ନା ଆମେ MLA, MP, ଲୋକ ପ୍ରତିନିଧି ହଉ, ଆମ ସବୁକିଛି ଭଲ ଭାଷା ହଉ, ଆମ ଚାଲିଚଳଣ ହଉ, ଆମର ସବୁକିଛି ଲୋକେ ଦେଖନ୍ତି।
ବର୍ତ୍ତମାନ କ'ଣ ଦାବି କଂଗ୍ରେସର, ଯୋଉ କ୍ଷମା ପ୍ରାର୍ଥନା ଦାବି କରୁଥିଲେ?
ନିଶ୍ଚୟ କ୍ଷମା ପ୍ରାର୍ଥନା କରିବା କଥା, ତା ସାଙ୍ଗରେ ତାଙ୍କୁ ଆରେଷ୍ଟ କରିବା କଥା। କାହିଁକି ନା ଏଇ ନିଶ୍ଚୟ ମହାମହିମ ଆମର ଯିଏକି ରାଷ୍ଟ୍ରପତି ଆମେ କହୁଛୁ, ପ୍ରେସିଡେଣ୍ଟ, ଇଣ୍ଡିଆର ପ୍ରେସିଡେଣ୍ଟ, ପ୍ରଥମ ନାଗରିକ, ସେ ଭିତରେ ଗୋଟେ ମହିଳା, ସେ ଜଣେ ଫେରି ବିଧବା ମହିଳା, ସେ ଜଣେ ଆଦିବାସୀ ମହିଳା। ତ ସେ ଭିତରେ ଦେଖିବାକୁ ଗଲେ ଏହା ପାଇଁ ଆଇନ ଲାଗୁ ହେବା କଥା ଆଉ ଆରେଷ୍ଟ କରିବା କଥା, ସାରା ଭାରତବର୍ଷକୁ ସେ କ୍ଷମା ମାଗିବା କଥା। ଆଉ ଆଜି ଆମର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଆଘାତ ହେଲା ଭଳିଆ ଲାଗୁଛି, ଯାହାକୁ ଆମେ ନେଇକି ଆଜି ଗର୍ବ ଏବଂ ଗୌରବର ଆମେ ସମ୍ମାନ ପାଇଛୁ। ସେ ଜାଗାରେ ଆଜି ଏଇ ପ୍ରକାର ତାଙ୍କ ନାଁରେ ଆମେ ଶୁଣିବାକୁ ପାଉଛୁ। ଏଠି ସମସ୍ତେ ମହିଳାଙ୍କୁ ସମ୍ମାନ ଦେବାର ଗୋଟେ ଆମ ନିୟମ ନୀତି ରହିଛି, ସେ ଜାଗାରେ ଏଇ ପ୍ରକାର ମନ୍ତବ୍ୟ ଠିକ୍ ଲାଗୁନାହିଁ। ଏହା ତାଙ୍କୁ ମାନେ ଆଇନ ଲାଗୁ ହେବାର କଥା, ତାଙ୍କୁ ଆରେଷ୍ଟ କରିବା କଥା।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିବାଦ କରାଯାଉଥିଲା। ଆମେ ଚାହିଁବା କଂଗ୍ରେସର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଏଠି
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ହଁ ଭାଇ, ଟିକେ ଯୋଉଭଳି ଭାବରେ ସାଂସଦ
ଅପଶବ୍ଦ ଯୋଉ ବ୍ୟବହାର ରାଷ୍ଟ୍ର ମୁଖ୍ୟଙ୍କ ପ୍ରତି ଏବଂ
କରିଛନ୍ତି ଅଧୀର ରଞ୍ଜନ ଚୌଧୁରୀ।
ଦେଖନ୍ତୁ, ଗଣତନ୍ତ୍ରରେ ରାଷ୍ଟ୍ରପତିଙ୍କ ମର୍ଯ୍ୟାଦା ଅଛି। ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ। ଦେଖନ୍ତୁ, କାହିଁକି ଏମିତି କହିଲେ, କାହିଁକି କ'ଣ କରାହେଲା, ସେ ଜିନିଷ ଜଣାଯିବ। କିନ୍ତୁ ରାଷ୍ଟ୍ରପତି ହେଉଛନ୍ତି ସମ୍ପୂର୍ଣ୍ଣ ସର୍ବୋଚ୍ଚ ଭାରତର ଗଣତନ୍ତ୍ରରେ ଅଛନ୍ତି। ସେଇଟା ଦୁର୍ଭାଗ୍ୟଜନକ କଥା। ଏସବୁ ଜିନିଷ କହିବା କଥା ନଥିଲା ତାଙ୍କୁ।
ସାର୍, ଆପଣଙ୍କ ଜଣେ ସାଂସଦ ଏମିତି କହିବାଟା ଠିକ କି?
ନାଇଁ, ଯିଏ ବି କହନ୍ତୁ ସେଇଟା ଭୁଲ। ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ଆଉ ରାଷ୍ଟ୍ରପତିର ମର୍ଯ୍ୟାଦା ଅଛି, ରାଷ୍ଟ୍ରପତିର ମର୍ଯ୍ୟାଦା ରଖି ଦେଶର ମର୍ଯ୍ୟାଦା ରଖିବା ଆମର କର୍ତ୍ତବ୍ୟ। ସେଇ ଯେଉଁ ଜିନିଷଟା ଯଦି ଏମିତି ମୁହଁରୁ ବାହାରିଛି, ସେଇ ଜିନିଷଟା ଭୁଲ, ସେଇ ଶବ୍ଦ ନେବାର ନଥିଲା ତାଙ୍କୁ।
ଆପଣ ଶୁଣୁଥିଲେ ଶିବତ୍ସ ଯେ ଆମେ କହିପାରିବା ବର୍ତ୍ତମାନ ଦଳମତ ନିର୍ବିଶେଷରେ ଆକୁ ବିରୋଧ କରାଯାଉଛି।
ହୁଁ ଏକ୍ଜାକ୍ଟଲି ପ୍ରଶାନ୍ତ, କିନ୍ତୁ ଏଇଠି ଆଉ ଗୋଟିଏ କଥା ମୁଁ ଟିକେ ଆପଣଙ୍କ ସାମ୍ନାକୁ ମଧ୍ୟ ଆଣିବାକୁ ଚାହୁଁଛି।
ବିଜେଡି କିଛି ସମୟ ପୂର୍ବରୁ
ଅଧୀର ରଞ୍ଜନ ଚୌଧୁରୀ ଯିଏ ସାଂସଦ ଅଛନ୍ତି, ସେ ନିଜ ପ୍ରତିକ୍ରିୟା ମଧ୍ୟ ଆ ଉପରେ ରଖିସାରିଛନ୍ତି। ସେ କହିବା କଥା ଯେ ବାଇ ମିଷ୍ଟେକ୍, ଅର୍ଥାତ୍ ଭୁଲ ବଶତଃ ଏଭଳି ଏକ ଶବ୍ଦ ମୋ ପାଟିରୁ ବାହାରି ଆସିଲା, ଆଉ ଏଥିପାଇଁ ଯଦି ମୋତେ ଫାଶୀ ଦିଆଯିବ ତାହେଲେ ଏଥିରେ ମୋର କୌଣସି କିଛି କହିବାର ନାହିଁ। ତ ଏ ପ୍ରକାର ଆଧାରକୁ ଯଦି ଦେଖିବା, କିନ୍ତୁ ସେ ଏକଥା ମଧ୍ୟ ଦୋହରାଉଛନ୍ତି, ଏଥିପାଇଁ ଭୁଲ ମାଗିବାର ମଧ୍ୟ ପ୍ରଶ୍ନ ଉଠୁନାହିଁ। ଯଦି ଗୋଟେ ଭୁଲବଶତଃ ଗୋଟେ ଶବ୍ଦ ବାହାରି ଆସିଛି ଏବଂ ରାଷ୍ଟ୍ର ମୁଖ୍ୟଙ୍କ ପାଇଁ ଏ ଶବ୍ଦ ବାହାରି ଆସିଛି, ତ ସେ ସେଥିପାଇଁ ଅନୁତପ୍ତ, କିନ୍ତୁ ଭୁଲ ମାଗିବା ପାଇଁ ପ୍ରସ୍ତୁତ ନୁହେଁ। ତ କୋଉଠି ନା କୋଉଠି ଗୋଟେ ତାଙ୍କର ଏଇଟା ଉଦ୍ଦେଶ୍ୟମୂଳକ ଭାବେ ବାହାରି ଆସିଛି କି ଭୁଲବଶତଃ ବାହାରି ଆସିଛି, ତାକୁ ନେଇ ସନ୍ଦେହ ବିଭିନ୍ନ ସ୍ତରରେ ପ୍ରକାଶ ପାଉଛି, ପୁରା ଦେଶରେ ଆକୁ ନେଇକି ପ୍ରତିବାଦ। ତ ଏ ପ୍ରକାର ମନ୍ତବ୍ୟକୁ କିଭଳି ରାଜନେତାମାନେ କିଭଳି ତର୍ଜମା କରୁଛନ୍ତି ଯେ ଭୁଲବଶତଃ ବାହାରି ଆସିଛି ଶବ୍ଦଟି, ଏଥିପାଇଁ ଯଦି ମୋତେ ଫାଶୀ ବି ଦିଆଯିବ ତାହେଲେ ମୋର ଏଥିରେ କିଛି କହିବାର ନାହିଁ, କିନ୍ତୁ ମୁଁ ଭୁଲ ମାଗିବେ ନାହିଁ, ଏକଥା ଅଧୀର ରଞ୍ଜନ ଚୌଧୁରୀ ସାଂସଦ କହୁଛନ୍ତି।
ଦେଖନ୍ତୁ, ଏଠି ବିଜେପିର କହିବା କଥା ବା ଅନ୍ୟ ଯେଉଁ ସଦସ୍ୟମାନଙ୍କର କହିବା କଥା, ଏ ଶବ୍ଦ ଥରେ ତାଙ୍କ ପାଟିରୁ ବାହାରି ନାହିଁ, ଅର୍ଥାତ୍ ଥରେ ଉଚ୍ଚାରଣ କରିବା ପରେ ସେ ତାଙ୍କର ତ୍ରୁଟି ସୁଧାରି ନାହାନ୍ତି।
ହୁଁ
ସଂସଦରେ ଯେତେବେଳେ କହୁଥିଲେ, ଆପଣ ଜାଣିଛନ୍ତି ଯେ ଏ ଶବ୍ଦକୁ ସେ ବାର ବାର ଅର୍ଥାତ୍ ଦୁଇଥରରୁ ଅଧିକ ବ୍ୟବହାର କରିଛନ୍ତି।
ହୁଁ ହୁଁ
ଏଥିରୁ ସ୍ପଷ୍ଟ ହେଉଛି ବିଜେପିର ଯାହା ଅଭିଯୋଗ ରହୁଛି, ସେ ଜାଣି ଶୁଣିକି ଏଭଳି ଶବ୍ଦ ପ୍ରୟୋଗ କରିଛନ୍ତି। ଆମେ ଶବ୍ଦ ତ କହିପାରିବା ନାହିଁ, ଅସମ୍ମାନଜନକ ଶବ୍ଦ ଯେଉଁ କହିଛନ୍ତି ତା ଜାଣି ଶୁଣିକି ବୋଲି ସେ ବିଜେପି ଅଭିଯୋଗ କରୁଛି ବା ବିଜେପି ସଦସ୍ୟମାନେ କହୁଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଯେଭଳି କହୁଥିଲେ, ଅଧୀର ରଞ୍ଜନ ଚୌଧୁରୀ ଯେତେବେଳେ କହୁଛନ୍ତି ଯେ ଭୁଲରେ ଶବ୍ଦ ବାହାରିଛି, କିନ୍ତୁ ଭୁଲକୁ ସ୍ୱୀକାର କରିବାକୁ ରାଜି ନାହାନ୍ତି, ଅର୍ଥାତ୍ ସାମ୍ବିଧାନିକ ମୁଖ୍ୟଙ୍କ ପ୍ରତି ଯେଉଁ ଶବ୍ଦ ଆସିଛି ତା ପ୍ରତିବଦଳରେ କ୍ଷମା ପ୍ରାର୍ଥନା କରିବାକୁ ମଧ୍ୟ ରାଜି ନୁହନ୍ତି। ଅର୍ଥାତ୍ ବିଜେପିର ଅଭିଯୋଗ ଯେ ଜାଣି ଶୁଣିକି ଏଭଳି ଶବ୍ଦ ସେ କହିଛନ୍ତି, ଯେଉଁଥିପାଇଁ କ୍ଷମା ପ୍ରାର୍ଥନା କରୁନାହାନ୍ତି। ତେଣୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ।
ହୁଁ
କଂଗ୍ରେସର ଅଧ୍ୟକ୍ଷା ଯିଏ ଅଛନ୍ତି ସୋନିଆ ଗାନ୍ଧୀ, ସେ ଦଳ ପକ୍ଷରୁ କ୍ଷମା ପ୍ରାର୍ଥନା କରନ୍ତୁ, ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ତା ସହିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ବିଜେପି ଏକଥା ଦାବି କରିଛି।
ହୁଁ
ମୁଁ କହୁଥିଲି ଶିବତ୍ସ, ବିଜେଡି ମଧ୍ୟ ସମାନ ଢଙ୍ଗରେ କହିଛି ଯେ ରାଷ୍ଟ୍ର ମୁଖ୍ୟଙ୍କ ପ୍ରତି ଏଭଳି ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ, ଅର୍ଥାତ୍ ଏଭଳି ଶବ୍ଦ ପ୍ରୟୋଗ ଉଚିତ ନୁହେଁ, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ କଥା।
ହୁଁ
ତେଣୁ ବିଜେଡି ମଧ୍ୟ ଏହାକୁ ନିନ୍ଦା କରିଛି। ଶୁଣୁଥିଲେ କଂଗ୍ରେସର ଯିଏ ରାଜନେତା ବିଧାୟକ ଅଛନ୍ତି, ସେ ମଧ୍ୟ କହୁଥିଲେ ସାମ୍ବିଧାନିକ ମୁଖ୍ୟ ଯିଏ ଅଛନ୍ତି ତାଙ୍କ ପ୍ରତି ଏଭଳି ଶବ୍ଦ କୌଣସି ସ୍ତରରେ ବାହାରିବା ଉଚିତ ନୁହେଁ, କେହି ବି କହିବା ଉଚିତ ନୁହେଁ। ଅଧୀର ରଞ୍ଜନ ଚୌଧୁରୀ ହୁଅନ୍ତୁ ବା ଦେଶବାସୀ ହୁଅନ୍ତୁ, କାହାରି ମୁହଁରୁ ଏଭଳି ଶବ୍ଦ ବାହାରିବା ଉଚିତ ନୁହେଁ, ଏକଥା ମଧ୍ୟ କଂଗ୍ରେସ କହିସାରିଛି।
ହୁଁ ହୁଁ